ବାହାରିଲା ଆଇପିଏଲ ୨୦୨୫ ଅକ୍ସନ ପାଇଁ ଲିଷ୍ଟ। ୫୭୪ ଖେଳାଳିଙ୍କୁ ନେଇ ଅନୁଷ୍ଠିତ ହେବ ଅକ୍ସନ। ପୁଣି ଥରେ ଅକ୍ସନରେ ନାହାନ୍ତି ଜଣେ ବି ଓଡ଼ିଆ। ଆରମ୍ଭ ହୋଇଯାଇଛି ଆଗାମୀ ଆଇପିଏଲ୍ ଅକ୍ସନର କାଉଣ୍ଟଡାଉନ୍। ଏଥର ୫୭୪ ଜଣ ଖେଳାଳିଙ୍କୁ ନେଇ ସାଉଦି ଆରବରେ ଅନୁଷ୍ଠିତ ହେବ ଏହି ପ୍ରକ୍ରିୟା। ସମୁଦାୟ ୨୦୪ଟି ସ୍ଲଟ୍ ଥିବାବେଳେ ଅକ୍ସନ ଟେବୁଲରେ ରହିବ ୩୬୬ ଭାରତୀୟ ଏବଂ ୨୦୮ ବିଦେଶୀ ଖେଳାଳିଙ୍କୁ ମିଶାଇ ୫୭୪ ଜଣ ଖେଳାଳିଙ୍କ ନାମ। ଏଥିରେ ସର୍ବାଧିକ ବେସ୍ ପ୍ରାଇସ୍ ଖେଳାଳିଙ୍କ ୨ କୋଟି ରହିଥିବା ବେଳେ ସର୍ବନିମ୍ନ ରହିଛି ୩୦ ଲକ୍ଷ। ଅନେକ ଭାରତୀୟ ଯୁବ ଖେଳାଳିଙ୍କ ନାମ ଏହି ଅକ୍ସନ ସୂଚୀରେ ରହିବା ସହ କିଛି ଆସୋସିଏଟ୍ ନେସନର ଖେଳାଳିଙ୍କ ନାମ ରହିଛି। ଚଳିତ ବର୍ଷ ଆଇପିଏଲ୍ ଅକ୍ସନରେ ନାହାନ୍ତି ଜଣେ ବି ଓଡ଼ିଆ। ସବୁବେଳେ ଆଇପିଏଲ୍ ଅକ୍ସନରେ ଓଡ଼ିଆ ଖେଳାଳି ନଥିବା ଏବଂ ଥିଲେ ବି କୌଣସି ଫ୍ରାଞ୍ଚାଇଜ୍ ତାକୁ ପିକ୍ ନ କରିବା ଘଟଣା ସର୍ବଦା ଦେଖିଆସିଛୁ। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ରେ ରାଜ୍ୟର ଜଣେ ବି ଖେଳାଳି ନ ରହିବା ଅନେକ କ୍ରୀଡ଼ାପ୍ରେମୀଙ୍କୁ ନିରାଶ କରିଛି। ଅନ୍ୟପକ୍ଷରେ ବିସିସିଆଇ ପକ୍ଷରୁ ହେଉଥିବା ବିଭିନ୍ନ ଡୋମେଷ୍ଟିକ୍ରେ ଓଡ଼ିଆ ଖେଳାଳିଙ୍କ ଆଖି ଦୃଶିଆ ପ୍ରଦର୍ଶନ ନଥିବାରୁ ତାଙ୍କୁ ବୋଧେ ଏଥିରେ ସାମିଲ କରାଯାଇନଥିବା ଅନୁମାନ କରାଯାଉଛି। ଆଗାମୀ ଦିନରେ ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ଟିମ୍ ମ୍ୟାନେଜମେଣ୍ଟ ଏ ଦିଗରେ ଧ୍ୟାନ ଦେବାର ରହିଛି ଆବଶ୍ୟକତା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।